କ୍ରିସମାସ ପାର୍ଟିରୁ ଫଟୋ ସେୟାର କଲେ ପ୍ରିୟଙ୍କା। ପୋଷ୍ଟ କଲେ ନିକ୍ଙ୍କ ସହ ରୋମାଣ୍ଟିକ୍ ଫଟୋ। ସାମ୍ନାକୁ ଆସିଲା ମାଲତୀଙ୍କ କ୍ୟୁଟନେସ୍। ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି। ସେ ନିଜର ଓ ନିଜ ପରିବାରର ଫଟୋ ଫ୍ୟାନ୍ସଙ୍କ ସହ ସେୟାର କରିଥାନ୍ତି। ଏବେ ପ୍ରିୟଙ୍କା ଚୋପ୍ରା କିଛି ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ସେ ସ୍ୱାମୀ ନିକ୍ ଜୋନାସ ଓ କନ୍ୟା ମାଲତୀଙ୍କ ସହ ଖ୍ରୀଷ୍ଟମାସ ସେଲିବ୍ରେସନର ମଜା ଉଠାଉଥିବାର ନଜର ଆସିଛନ୍ତି। ଏକ ଫଟୋରେ ପ୍ରିୟଙ୍କା ନିକ୍ଙ୍କ ସହ ରୋମାଣ୍ଟିକ୍ ହେଉଥିବାର ନଜର ଆସିଛନ୍ତି। ସେହିପରି ଅନ୍ୟ ଏକ ଫଟୋରେ ମାଲତୀଙ୍କର କ୍ୟୁଟନେସ୍ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ପ୍ରିୟଙ୍କା ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ସେ ଖ୍ରୀଷ୍ଟମାସ ଡିନରର ଝଲକ ଦେଖାଇଛନ୍ତି। ପ୍ରଥମ ଫଟୋରେ ସେ ନିକ୍ଙ୍କ କୋଳରେ ବସିଥିବାର ନଜର ଆସିଛନ୍ତି। ଏହି ସମୟରେ ପ୍ରିୟଙ୍କା ଧଳା ରଙ୍ଗର କୋଟ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ସେହିପରି ନିକ୍ ବ୍ଲାକ୍ ବ୍ଲେଜରରେ ବେଶ୍ ଡ୍ୟାନ୍ସିଂ ନଜର ଆସୁଛନ୍ତି। ନିକ୍ ଓ ପ୍ରିୟଙ୍କାଙ୍କ ଏହି କ୍ୟୁଟ୍ ମୋମେଣ୍ଟକୁ ଫ୍ୟାନ୍ସ ବହୁତ ପସନ୍ଦ କରିଛନ୍ତି। ଅନ୍ୟ ଏକ ଫଟୋରେ ସେ ଟେବୁଲ ଉପରେ ରଖାଯାଇଥିବା ମାଲତୀର ଟୟ କାରର ଝଲକ ଦେଖାଇଛନ୍ତି। ଅନ୍ୟ ଏକ ଫଟୋରେ ମାଲତୀ ନିଜର ଟୟ କାର୍ ଓ ଝୁଲାରେ ବସିଥିବା ନଜର ଆସୁଛନ୍ତି। ଏହି ସମସ୍ତ ଫଟୋରେ ପ୍ରିୟଙ୍କାଙ୍କ ଝିଅ ମାଲତୀ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନିକ୍ଙ୍କ ସହ ପ୍ରିୟଙ୍କାଙ୍କ ରୋମାଣ୍ଟିକ୍ ଫଟୋ ଦେଖି ଫ୍ୟାନ୍ସ ଖୁସି ହୋଇଥିବା ବେଳେ ପ୍ରିୟଙ୍କାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ଫଟୋରେ କିଛି ୟୁଜର ଲେଖିଛନ୍ତି, "ରୋମାଣ୍ଟିକ୍ ହେବା ପିସିଙ୍କଠୁ ଶିଖ।" ଅନ୍ୟ କିଛି ୟୁଜର ଲେଖିଛନ୍ତି, "ନିକ୍ଙ୍କ ପାଇଁ ପିସି ହେଉଛନ୍ତି ବେଷ୍ଟ ଚଏସ୍।" ସେପଟେ ନିକ୍ ପାଇଁ ପ୍ରିୟଙ୍କା ଲକି ବୋଲି କହିଛନ୍ତି ନିକ୍ଙ୍କ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।